ସରିଲା ପ୍ରଚାର, ଦିନକ ପରେ ହେବ ମତଦାନ। ଜନତାଙ୍କ ବହୁମୂଲ୍ୟ ମତ ସଂଗ୍ରହ ପାଇଁ ଭିଭିପାଟ୍ ଓ ଇଭିଏମ୍ ଧରି ପୋଲିଂ ଷ୍ଟେସନ ଅଭିମୁଖେ ପୋଲିଂ ପାର୍ଟି। ଭଦ୍ରକ ଜିଲ୍ଲାର 5ଟି ବିଧାନସଭା କ୍ଷେତ୍ରର 1292ଟି ବୁଥ୍ ପାଇଁ ପ୍ରସ୍ତୁତି ସରିଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ନେହେରୁ ଷ୍ଟାଡିୟମରୁ ପୋଲିଂ ପାର୍ଟି ବୁଥ୍ ଅଭିମୁଖେ ବାହାରିଥିବା ବେଳେ ସେମାନଙ୍କୁ ଭେଟିଥିଲା ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ଆମେ ବର୍ତ୍ତମାନ ଅଛୁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯେଉଁ ପୋଲିଂ ପାର୍ଟି ଅଛନ୍ତି, ତାଙ୍କ ପ୍ରିଜାଇଡ଼ିଂ ଅଫିସର ମାନେ ଅଛନ୍ତି। ମାନେ ଗୋଟେ ଗୋଟେ ଟିମ୍ର କେତେ ଜଣ ଅଛନ୍ତି, ସେମାନେ ଇଭିଏମ୍ ମେସିନ୍ ସହିତ ସେ ଲଣ୍ଠନ ନେଉଛନ୍ତି ନା ଲଣ୍ଠନ ବଦଳରେ ଆଉ କ'ଣ ନେଉଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଏବେ ବର୍ତ୍ତମାନ ମାନେ କେମିତି ଲାଗୁଛି? ଗତ ଆଗରୁ ଯେମିତି ସାର୍ ବ୍ୟାଲେଟ୍ ସହିତ ଯେଉଁ ଲଣ୍ଠନ ଯାଏ, ତା ବଦଳରେ ଏବେ ସବୁ କ'ଣ କ'ଣ ଦିଆଯାଉଛି?
ଏବେ ଟର୍ଚ୍ଚ ଲାଇଟ୍ ଦିଆହେଉଛି। ତ ଭାବୁଛେ ଆମେ କନଭିନିଏଣ୍ଟ ଲାଗିବ ଆମକୁ ୟୁଜ୍ କରିବା ପାଇଁ। ଆଉ ଲଣ୍ଠନ ଠାରୁ ଏଇଟା ନିଶ୍ଚିତ ଭାବରେ ଆମକୁ ସୁବିଧାଜନକ ଲାଗିବ, ଯେହେତୁ ଟର୍ଚ୍ଚଟା ଅଛି, ହ୍ୟାଣ୍ଡେଲ୍ କରିବାକୁ ସୁବିଧା ହେବ।
ନାଇଁ, ଆପଣଙ୍କର ଯେଉଁ ଗୋଟେ ଟିମ୍ରେ କେତେ ଜଣ ରହୁଛନ୍ତି, ଯିବା ପାଇଁ କେତେ କ'ଣ ବ୍ୟବସ୍ଥା କରାଯାଇଛି, ରାତିରେ ରହିବା ପାଇଁ ସେଠି କିଛି ବ୍ୟବସ୍ଥା କରାଯାଇଛି? ବର୍ତ୍ତମାନ ଯେଉଁ ଆପଣ ଦିନ ତମାମ ଖରାରେ ବର୍ତ୍ତମାନ ଯେଉଁ ମାନେ ଅପେକ୍ଷା କରିଛନ୍ତି, ନେଇକି ଯିବେ ଇଭିଏମ୍ ମେସିନ୍ ନେଇକି ଯିବେ, ତା ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଦିଆଯାଉଛି। ଆଉ ଆପଣଙ୍କୁ କ'ଣ ସୂଚନା ଦିଆଯାଇଛି? ଭୋଟରମାନଙ୍କୁ ମଧ୍ୟ ଆପଣ ଟିକେ କ'ଣ ସୂଚନା ଦେବେ?
ଏଇ ଗାଡ଼ି ତ ଆମକୁ ଆଲର୍ଟ କରାହେଇଛି। ଆମ ଯେଉଁ 6 ଜଣ ମୋ ଟିମ୍ରେ ଅଛନ୍ତି, ସେଥିପାଇଁ ଆମକୁ ଗୋଟେ ସ୍ୱତନ୍ତ୍ର ବୋଲେରୋ ଦିଆହେଇଛି। ଏବଂ ଅସୁବିଧା ତ ନିଶ୍ଚିତ ଭାବରେ ହେବ ଯେତେବେଳେ ଏଡ଼େ ବଡ଼ ଇଲେକ୍ସନ୍ କଣ୍ଡକ୍ଟ କରାହେଉଛି।
ଏବେ ଖାଇସାରିଲେଣି
ନାହିଁ, ଆମେ ଖାଇନୁ, ଅପେକ୍ଷା କରୁଛୁ। ଏଠି ତ ଖାଇବାରେ ସେମିତି ବିଶେଷ ବ୍ୟବସ୍ଥା ନାହିଁ, ତେଣୁ ଅପେକ୍ଷା କରୁଛୁ, ଗଲେ ରାସ୍ତାରେ ଆମେ ଖାଇକି ଯିବୁ।
ସାର୍? ଯଦି ଆପଣଙ୍କର ଇଭିଏମ୍ ଅଚଳ ହେଇଗଲା, ପ୍ରଥମେ ସାର୍ ତ ପୋଲିଂ ପୂର୍ବରୁ ଆପଣ ଗୋଟେ ମକ୍ ପୋଲିଂ କରିବେ। ଯଦି ଇଭିଏମ୍ ଅଚଳ ହେଇଗଲା, ସେମିତି କିଛି ଗୋଟେ ମାନେ ଯେଉଁ
ସାଙ୍ଗେ ସାଙ୍ଗେ we should try to inform immediately to the sector officer again to issue another EVM.
Sir, ଯେ ଡ୍ରାଇଭର, ଗାଡ଼ିର ଡ୍ରାଇଭର, ସେ ମେକାନିକ୍ ନ ହେଇଥିଲେ ମଧ୍ୟ ଗାଡ଼ି ଟିକେ ମାନେ ସଜାଡ଼ି ଦେଇପାରେ। ଆପଣଙ୍କୁ ସେମିତି କିଛି ଅ ଆ ଶିଖାଯାଇଛି କି ସଜାଡ଼ିବା ପାଇଁ?
ନାଇଁ, ସେମିତି ସଜାଡ଼ିବା ପାଇଁ କିଛି ଅପସନ୍ ନାହିଁ, ଅପସନ୍ ହିଁ ନାହିଁ। ସେ ବାବଦକୁ ମଧ୍ୟ ଆମକୁ କୌଣସି ପ୍ରକାର ଟ୍ରେନିଂ ଦିଆଯାଇ ନାହିଁ।
ଭିଭିପାଟ୍ ଆଗରୁ ଭିଭିପାଟ୍ ନଥିଲା,
ଭିଭିପାଟ୍ ହେଉଛି ନା ଆଜ୍ଞା, ଭିଭିପାଟ୍ ହେଉଛି ଆପଣଙ୍କର ଆପଣ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେଲା ପରେ କିଛି ଲୋକଙ୍କର ବିଶ୍ୱାସ ଆସୁଛି ଯେ ମୁଁ ଶଙ୍ଖରେ ଭୋଟ ଦେଲା ବେଳକୁ ଫୁଲକୁ ଯାଉଛି। ଭିଭିପାଟ୍ଟା ହେଉଛି ସେଇଟା ଆପଣଙ୍କ ସନ୍ଦେହ ଦୂର କରିବା ପାଇଁ ଗୋଟେ ଜିନିଷ ଆଜ୍ଞା।
ଦୂର କରିବା ପାଇଁ ଯେଉଁଥିରେ ଭୋଟିଂ କରୁଛନ୍ତି ସେଇଟା ହିଁ ଡିସପ୍ଲେ ଆସିବ। ମାନେ ଗୋଟେ ଟିମ୍ରେ କେତେ ଜଣ ପୋଲିସ ରହୁଛନ୍ତି, ଆପଣଙ୍କର ଦୈନିକ ଖର୍ଚ୍ଚ କେତେ ଟଙ୍କା ଦିଆଯାଉଛି?
ଜଣେ ଲେଖା ପୋଲିସ ରହୁଛନ୍ତି ଗୋଟିଏ ଟିମ୍ରେ, ଆଉ ଟୋଟାଲ ବୁଥରେ 750 ଲେଖା ଦିଆହେଉଛି।
ହଁ, ଗୋଟେ ଟିମ୍ରେ
ଆଉ ତିନି ଦିନ ପାଇଁ
ମାନେ ଆପଣଙ୍କୁ ଯିବା ଆସିବା ଖାଇବା ରହିବା ସବୁ 750।
750 ଟଙ୍କା।
ଆପଣ ଆସନ୍ତାକାଲି ଦିନ ତମାମ ସେ ଜାଗାରେ ଯେଉଁ ଜାଗାରେ ଆପଣ ରହିବେ, ସେଠି ଫ୍ୟାନ୍ର କି ଟଏଲେଟ୍ର କେମିତି କିଛି ବ୍ୟବସ୍ଥା?
ନାଇଁ, ଆମେ ତ ପହଞ୍ଚିନୁ ଏପର୍ଯ୍ୟନ୍ତ ସେଣ୍ଟରରେ। ସାଧାରଣତଃ ସ୍କୁଲମାନଙ୍କରେ କରାହେଉଛି। ଆଜିକାଲି ପ୍ରାୟତଃ ସବୁ ସ୍କୁଲମାନଙ୍କରେ ଫ୍ୟାନ୍ର ବ୍ୟବସ୍ଥା ରହିଛି। ତଥାପି ଯାହାହେଲେ ବି we must have to conduct the election, no doubt, because it is our responsibility. ଆମେ ସବୁଦିନ ଆମ ନିଜ ପାଇଁ କାମ କରୁଛୁ, ତେଣୁ ଗୋଟେ ଦିନ କଷ୍ଟ ହେଲେ ବି ଆମକୁ ଦେଶ ପାଇଁ କାମ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଏଇଟା କଷ୍ଟଦାୟକ ହେଲେ ମଧ୍ୟ ଯେହେତୁ ଏ ଗଣତନ୍ତ୍ରର ବଡ଼ ପର୍ବ, ସରକାରୀ କର୍ମଚାରୀମାନେ ନିଶ୍ଚିତ ଭାବରେ ସେ ଗଣତନ୍ତ୍ରର ବଡ଼ ପର୍ବକୁ ସୁଚାରୁ ରୂପେ ତୁଲାଇବେ। ଆଉ ଏମାନେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛନ୍ତି, ତାଙ୍କୁ ମଧ୍ୟ ଇଭିଏମ୍ ହସ୍ତାନ୍ତର ହୋଇଯାଇଛି। ଇଭିଏମ୍ ସହିତ ଯେଉଁ ଆନୁଷଙ୍ଗିକ ଆପଣଙ୍କର ଚାର୍ଜ ଲାଇଟ୍ କୁହନ୍ତୁ କି ବୋର୍ଡ଼ କୁହନ୍ତୁ, ଅନ୍ୟାନ୍ୟ ସବୁ ଜିନିଷ ତାଙ୍କୁ ହସ୍ତାନ୍ତର କରାଯାଇଛି, ଟଙ୍କା ମଧ୍ୟ ଦିଆଯାଇଛି, ପୋଲିସ ଦିଆଯାଇଛି, ଗାଡ଼ି ଦିଆଯାଇଛି। ଠିକଣା ସମୟରେ ନିଜ ନିଜ ବୁଥରେ ପହଞ୍ଚି ଆଉ ମତଦାନକୁ ସୁରୁଖୁରୁରେ ସାବ୍ୟସ୍ତ କରି ପୁଣି ଏହି ସ୍ଥାନରେ ଆସି ତାଙ୍କ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍କୁ ହସ୍ତାନ୍ତର କରିବେ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।